ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ସଂଖ୍ୟା 6 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ମନୁଷ୍ୟମାନଙ୍କର ଯେତେ ସବୁ ଗୁଣ ରହିବା ଆବଶ୍ୟକ, ସେ ସବୁ କିଛି ଭଗବାନଙ୍କ ଠାରୁ ସୃଷ୍ଟି ହୋଇଛି। ଯେପରି ବୁଦ୍ଧି, ଜ୍ଞାନ, ଅସମ୍ମୋହ, କ୍ଷମା, ସତ୍ୟ, ଆତ୍ମସଂଯମ ଏବଂ ଶାନ୍ତଭାବ, ସୁଖ, ଦୁଃଖ, ଜନ୍ମ, ମୃତ୍ୟୁ, ଭୟ, ଭୟହୀନତା, ଅହିଂସା, ସମଭାବ, ସନ୍ତୋଷ, ତପସ୍ୟା, ଦାନ, ଯଶ ଏବଂ ଅଯଶ, ଏସବୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ହିଁ ସୃଷ୍ଟି। ଏ ସମସ୍ତ ମନୁଷ୍ୟ ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହି ଗୁଣସମୂହ ଯୋଗୁଁ ହିଁ ମନୁଷ୍ୟ ସମାଜ ଭିତରେ ଅନେକ ପ୍ରକାର ସମ୍ପର୍କ, ପରିଚୟ, ଭେଦଭାବ, ଚାଲିଚଳନ ଏବଂ ଜୀବିକା ଆଦିର ଉତ୍ପତ୍ତି ହୋଇଛି। ହେଲେ ଏ ମନୁଷ୍ୟ ସମାଜ କିପରି ସୃଷ୍ଟି ହେଲେ? କେଉଁଠାରୁ ଆସିଲେ ଏ ସମସ୍ତ ପ୍ରକାର ଜୀବ? ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏ ସୃଷ୍ଟିର ଉତ୍ପତ୍ତି ବିଷୟରେ କ'ଣ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ସଂଖ୍ୟା 6। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାର ମନବସ୍ତଥା ମଦଭାବା ମାନସା ଜାତା ଯେସାଂ ଲୋକ ଇମାଃ ପ୍ରଜାଃ। ଅନୁବାଦ: ସପ୍ତ ମହର୍ଷି ଓ ସେମାନଙ୍କ ପୂର୍ବରୁ ଆଉ ଚାରିଜଣ ମହର୍ଷି ଏବଂ ମନୁଗଣ, ଯେଉଁମାନଙ୍କଠାରୁ ମାନବ ସୃଷ୍ଟି ହୋଇଛନ୍ତି, ଏ ସମସ୍ତ ମୋ ମନରୁ ଜାତ ହୋଇଛନ୍ତି ଏବଂ ଏ ଜଗତମାନଙ୍କରେ ଥିବା ସମସ୍ତ ଜୀବ ସେମାନଙ୍କଠାରୁ ଜାତ ହୋଇଛନ୍ତି। ଭାବାର୍ଥ: ଏଠାରେ ଭଗବାନ ସମସ୍ତ ବିଶ୍ୱବ୍ରହ୍ମାଣ୍ଡର ଅଧିବାସୀମାନଙ୍କର ବଂଶ ପରମ୍ପରା ସମ୍ବନ୍ଧୀୟ ଏକ ସଂକ୍ଷିପ୍ତ ବର୍ଣ୍ଣନା ଦେଉଛନ୍ତି। ପ୍ରଥମ ଜୀବ ହେଉଛନ୍ତି ବ୍ରହ୍ମା। ସେ ହିରଣ୍ୟ ଗର୍ଭ ନାମରେ ପରିଚିତ, ଭଗବାନଙ୍କ ଶକ୍ତିରୁ ଜାତ। ବ୍ରହ୍ମାଙ୍କଠାରୁ ସପ୍ତ ମହର୍ଷି ଜାତ ହେଲେ। ଏମାନଙ୍କ ପୂର୍ବରୁ ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର ନାମକ ଚାରିଜଣ ମହର୍ଷି ଏବଂ ମନୁଗଣ ଜାତ ହୋଇଥିଲେ। ଏ 25 ଜଣ ମହର୍ଷି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଜୀବମାନଙ୍କର କୁଳପତି ନାମରେ ପରିଚିତ। ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଅସଂଖ୍ୟ ଲୋକ ବା ଜଗତ ବା ଗ୍ରହ ଉପଗ୍ରହମାନ ଅଛନ୍ତି ଏବଂ ପ୍ରତ୍ୟେକ ଜଗତ ବିଭିନ୍ନ ପ୍ରକାରର ଜୀବ ଦ୍ୱାରା ପରିପୂର୍ଣ୍ଣ। ସେ ସମସ୍ତେ ଏ 25 ଜଣ କୁଳପତିଙ୍କ ଠାରୁ ଜାତ। ବ୍ରହ୍ମା ଦେବଲୋକ ଗଣନାରେ 1000 ବର୍ଷ ପ୍ରଥମେ ତପସ୍ୟା କଲେ। ତତ୍ପରେ ଭଗବାନ ଶ୍ରୀକୃଷ୍ଣଙ୍କ କୃପାଲାଭ କରି ଜାଣିପାରିଲେ ଯେ କିପରି ସୃଷ୍ଟି କରିବାକୁ ହେବ। ତତ୍ପରେ ବ୍ରହ୍ମାଙ୍କଠାରୁ ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର ଜାତ ହେଲେ। ତତ୍ପରେ ରୁଦ୍ର ଏବଂ ମହର୍ଷି ଜାତ ହେଲେ ଏବଂ ଏହି ପ୍ରକାରେ ସମସ୍ତ ବ୍ରାହ୍ମଣ ଏବଂ କ୍ଷତ୍ରିୟଗଣ ଭଗବାନଙ୍କ ଶକ୍ତିରୁ ଜାତ ହେଲେ। ବ୍ରହ୍ମା ପିତାମହ ନାମରେ ପରିଚିତ ଏବଂ ଶ୍ରୀକୃଷ୍ଣ ପ୍ରପିତାମହ ନାମରେ ପରିଚିତ। ଏହା ଭଗବତ ଗୀତାର 11 ଅଧ୍ୟାୟରେ କୁହାଯାଇଅଛି। ଗୀତା 11:39। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଆମ୍ଭେମାନେ ଜାଣିଲେ ଯେ ଏ ମନୁଷ୍ୟ ଭଗବାନଙ୍କ ଠାରୁ କିପରି ସୃଷ୍ଟି ହେଲା, ଅର୍ଥାତ୍ ମନୁଷ୍ୟ ସମାଜ ସୃଷ୍ଟିର ବଂଶ ପରମ୍ପରା ବିଷୟରେ ଭଗବାନ କହୁଛନ୍ତି। ଭଗବାନ କହୁଛନ୍ତି ପ୍ରଥମେ ତାଙ୍କର ଇଚ୍ଛାରୁ ବ୍ରହ୍ମାଙ୍କର ସୃଷ୍ଟି, ଯିଏ ଭଗବାନଙ୍କର ନାଭି କମଳରୁ ଜାତ ହୋଇଛନ୍ତି, ଯିଏ ଭଗବାନଙ୍କର ଏକ ଅଙ୍ଗ ଏବଂ ଶକ୍ତି ସଦୃଶ। ଏହି ଶକ୍ତି ବା ବ୍ରହ୍ମାଙ୍କ ମନରୁ ପ୍ରଥମେ ଚାରି ମହର୍ଷି ଯଥା ସନକ, ସନାତନ, ସନନ୍ଦନ, ସନତ କୁମାର ଏବଂ ପଶ୍ଚାତ ସପ୍ତର୍ଷି ଯଥା ବିଶ୍ୱାମିତ୍ର, ଜମଦଗ୍ନି, ଗୌତମ, ବଶିଷ୍ଠ, କଶ୍ୟପ, ଭରଦ୍ୱାଜ ଏବଂ ଅତ୍ରି ଏବଂ ତତ୍ପରେ 14 ମନୁଙ୍କର ଜାତ ହେଲା ଯଥା ସ୍ୱୟଂଭୁବ, ସ୍ୱରଚିଷ, ଉତ୍ତମା, ତାମସ, ରୈବତ, ଚକ୍ଷୁଷୁ, ବୈବସ୍ୱତ, ସବର୍ଣ୍ଣି, ଦକ୍ଷ ସବର୍ଣ୍ଣି, ବ୍ରହ୍ମ ସବର୍ଣ୍ଣି, ଧର୍ମ ସବର୍ଣ୍ଣି, ରୁଦ୍ର ସବର୍ଣ୍ଣି, ଦେବ ସବର୍ଣ୍ଣି ଏବଂ ଇନ୍ଦ୍ର ସବର୍ଣ୍ଣି। ଏହିମାନଙ୍କ ଠାରୁ ହିଁ ମନୁଷ୍ୟମାନଙ୍କର ସୃଷ୍ଟି ହୋଇଅଛି। କେତେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, କିନ୍ତୁ ନିଜର ପିତାମାତାଙ୍କୁ ହିଁ ଭଗବାନ ବୋଲି ମାନନ୍ତି। ସେମାନଙ୍କୁ ଯଦି ଭଗବାନଙ୍କ କଥା ପଚରାଯାଏ, ସେମାନେ କୁହନ୍ତି ଯେ ମୋ ପିତାମାତା ମୋତେ ଏ ଦୁନିଆକୁ ଦେଖାଇଛନ୍ତି। ମୁଁ ଯେତେବେଳେ ଆଖି ଖୋଲିଲି ପ୍ରଥମେ ପିତାମାତାଙ୍କୁ ହିଁ ଦେଖିଲି, ସେହିମାନେ ହିଁ ମୋ ପାଇଁ ଭଗବାନ। ଏହିପରି ଭାବରେ ସେମାନେ କିଛି ଯୁକ୍ତି କରିଥାନ୍ତି ଯେ ମୁଁ ଭଗବାନ କିଏ ତାହା ଜାଣିନାହିଁ। ସେହିମାନଙ୍କ ପାଇଁ ଭଗବାନଙ୍କର ଏ ଶ୍ଲୋକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ।
ସେମାନେ ଏହା ଜାଣିବା ଦରକାର ଯେ ମନୁଷ୍ୟ ଯାହା ଦେଖେ ତାହା ସତ୍ୟ ହୋଇନପାରେ। ପ୍ରକୃତ ସତ୍ୟ ତ ଅନ୍ୟ କିଛି, ଯାହା ଭଗବାନ ଆଜିର ଏହି ଶ୍ଲୋକରେ ଜଣାଇଛନ୍ତି। ଅର୍ଥାତ୍ ଭଗବାନ ହିଁ ଏ ସମସ୍ତ କାରଣର କାରଣ। ଯିଏ ଏହା ଜାଣିଯାଏ, ସେ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଯାଏ। ଭଗବାନ କହିଛନ୍ତି, ଭକ୍ତ୍ୟା ମାମଭିଜାନନ୍ତି ୟବନଶ୍ଚସ୍ମି ତତ୍ତ୍ୱତଃ। ଅର୍ଥାତ୍ ଏକ ଭକ୍ତ ହିଁ ମୋତେ ତତ୍ତ୍ୱ ରୂପରେ ବା ସର୍ବକାରଣର କାରଣ ବୋଲି ଜାଣିଥାଏ। ଏହା ଜାଣିବା ପାଇଁ ଏ ଭଗବତ ଗୀତାରେ ଭଗବାନ କହିଥିବା ଶ୍ଲୋକମାନଙ୍କୁ ବିଶ୍ୱାସ କରି ପଢ଼ିବା ଦରକାର। ଏ ଭଗବତ ଗୀତା ହିଁ ନିଶ୍ଚିନ୍ତ ଭାବରେ ବ୍ୟକ୍ତିକୁ ତାର ପ୍ରକୃତ ସତ୍ୟ ସହ ପରିଚୟ କରାଇପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟର ଏ ଭୌତିକ ଚକ୍ଷୁ ଯାହା ଦେଖେ, ସେଥିରେ ମନୁଷ୍ୟ ସୀମିତ ରହିବା ଅନୁଚିତ। କାରଣ ଭୌତିକ ଚକ୍ଷୁ ଅପେକ୍ଷା ମନଚକ୍ଷୁ ଅନେକ ଉନ୍ନତ ଏବଂ ମନଚକ୍ଷୁ ଅପେକ୍ଷା ହୃଦୟ ଚକ୍ଷୁ ଆହୁରି ଉନ୍ନତ ଏବଂ ହୃଦୟ ଚକ୍ଷୁ ଅପେକ୍ଷା ଦିବ୍ୟ ଚକ୍ଷୁ ଅନେକ ଉନ୍ନତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।